ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଯେଉଁ ଭାଇମାନଙ୍କର ଏଇଭଳି ବିଶେଷ ସ୍ୱାସ୍ଥ୍ୟ ସମସ୍ୟା ଅଛି, ସେଇମାନଙ୍କ ପାଇଁ ଆଜିର ଭିଡ଼ିଓରେ ମୁଁ ଏକ ଅବ୍ୟର୍ଥ ଚିକିତ୍ସା କହିବି, ଯାହାକୁ କି ଆପଣମାନେ ଅତ୍ୟନ୍ତ ସହଜରେ କରିପାରିବେ। କାରଣ ଏ ଚିକିତ୍ସାରେ ବ୍ୟବହୃତ ସାମଗ୍ରୀ ଅତ୍ୟନ୍ତ ସହଜରେ ଆପଣମାନଙ୍କର ଘର ବାଡ଼ିରେ ମିଳିବ। ତେଣୁକରି ଆପଣମାନେ କିଭଳି ଏହାର ସୁଫଳ ପାଇପାରିବେ, ସେଥିପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲର କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ଘଣ୍ଟିଟିକୁ ଦବେଇ ଏବଂ ଅଲ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆମର ଏ ଚ୍ୟାନେଲ ବାଦ ଆଉ ଦୁଇ ଗୋଟି ଚ୍ୟାନେଲ, ଯାହାର ନାଁ ରହୁଛି ଟକ୍ ଟେକ୍ନୋଲାଇନ୍ ଏବଂ ତନ୍ତ୍ରଗୁରୁ ଅଘୋର ସନ୍ନ୍ୟାସୀ, ସେ ଦୁଇଟିର ଲିଙ୍କ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଛି। ଆପଣ ଏଇ ଭିଡ଼ିଓର ଟାଇଟଲ୍ ଉପରେ କ୍ଲିକ୍ କରନ୍ତୁ, ଡେସ୍କ୍ରିପସନ୍ଟି ଛାଏଁ ଛାଏଁ ଖୋଲିଯିବ। ଆପଣ ସେଇଠୁ ସେ ଚ୍ୟାନେଲ୍ ଦୁଇଟିର ଲିଙ୍କ ଉପରେ କ୍ଲିକ୍ କରି ସମ୍ପୃକ୍ତ ଚ୍ୟାନେଲକୁ ଯାଆନ୍ତୁ। ସେଠାରେ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଏବଂ ଆପଣଙ୍କୁ ପସନ୍ଦ ଆସିଲେ ସେ ଚ୍ୟାନେଲ୍ ଦୁଇଟିକୁ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହ ପ୍ରଦାନ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏ ଯେଉଁ ବିଶେଷ ସ୍ୱାସ୍ଥ୍ୟ ସମସ୍ୟା, ଆପଣମାନେ ତ ଏହାକୁ କେଉଁଠି ପ୍ରକାଶ କରିପାରନ୍ତି ନାହିଁ, ଏଭଳିକି କୌଣସି ଡାକ୍ତର କବିରାଜଙ୍କ ପାଖରେ ମଧ୍ୟ କହିପାରନ୍ତି ନାହିଁ। ତେଣୁକରି ଏହାକୁ ଦୃଷ୍ଟିରେ ରଖି ଆମର ଚ୍ୟାନେଲ ମାଧ୍ୟମରେ ଏଇଭଳି ଭିଡ଼ିଓ ମଝିରେ ମଝିରେ ଆମେ ଅପଲୋଡ଼ କରୁଛୁ ଆପଣମାନଙ୍କର ସ୍ୱାସ୍ଥ୍ୟଗତ ଉନ୍ନତି ପାଇଁ। ତେବେ ଆଜି ଯେଉଁ ବିଶେଷ ଔଷଧ ସମ୍ପର୍କରେ ମୁଁ ଆପଣଙ୍କୁ କହିବି, ସେଥିପାଇଁ ଆପଣଙ୍କୁ ଦରକାର ହେବ ଆମ୍ବ ଗଛର ଆମ୍ବ ଫଳୁଥିବା ଭିତର ଯେଉଁ କଞ୍ଚା ଆମ୍ବ, ତା ଭିତର କୋଇଲି। ଆପଣମାନେ ସମସ୍ତେ ଜାଣିଥିବେ, ଆମ୍ବ ଭିତରେ ଗୋଟିଏ ଟାକୁଆ ଥାଏ ଏବଂ ତା ଭିତରେ ଗୋଟିଏ ଧଳା ରଙ୍ଗର କୋଇଲି ବି ଥାଏ। ଆପଣଙ୍କର ତାହା ହିଁ ଆମର ଏଇ ଔଷଧର ମୁଖ୍ୟ ଉପାଦାନ। ତେଣୁକରି ଆପଣ ଦେଶୀ ଆମ୍ବର କୋଇଲି ବା ଆମ୍ବ ଟାକୁଆ ଭିତରର ଶସକୁ ପ୍ରଥମେ କିଛି ସଂଗ୍ରହ କରିବେ। ତାକୁ ଖରାରେ ଶୁଖାଇ ଚୂର୍ଣ୍ଣ କରି ରଖିବେ। ତାହା ସହିତ ସମାନ ଭାଗ ମିଶ୍ରି ଚୂର୍ଣ୍ଣ ମିଶାଇ ରଖିବେ। ଅର୍ଥାତ୍ ଆପଣ ସେଇ ଆମ୍ବ କୋଇଲି ବା ଆମ୍ବ ଟାକୁଆ ଭିତର ଶସକୁ, ଶୁଖିଲା ଚୂର୍ଣ୍ଣକୁ ଯେତିକି ପରିମାଣରେ ନେବେ, ସେତିକି ପରିମାଣର ମିଶ୍ରି ଚୂର୍ଣ୍ଣ ତା ସାଙ୍ଗରେ ମିଶାଇକି ରଖିବେ ଏବଂ ସେଥିରୁ 1 ଚାମଚ ଲେଖାଏଁ 100 ମିଲିଲିଟର କ୍ଷୀର ସହ ସକାଳ ସନ୍ଧ୍ୟାରେ ଆପଣ ଯଦି ନିୟମିତ ଭାବରେ 21 ଦିନ ପର୍ଯ୍ୟନ୍ତ ଖାଇବେ, ତେବେ ଆପଣ ଏହାର ମହତ୍ତ୍ୱ ବୁଝିପାରିବେ। ଏହା ଆପଣଙ୍କର ଏଇ ଦିଗର ସମସ୍ତ ଅସୁବିଧାକୁ ଅତ୍ୟନ୍ତ ସହଜରେ ଭଲ କରିଦେବ। ଆପଣମାନେ ଏହାକୁ ପରୀକ୍ଷା କରନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣ ଏହାର କେତେ ଦୂର ଉପକାର ପାଇଲେ। ତେବେ ଦର୍ଶକ ବନ୍ଧୁ, ଏଇଠି ଏଇ ଆମ୍ବ ଗଛର ଆଉ ଗୋଟିଏ ଉପକାରିତା ସମ୍ବନ୍ଧରେ କହିଦେଲେ ହୁଏତ ଭଲ ହେବ, କାରଣ ଜ୍ଞାନ ନେବା ଏକ ମହାନ କାମ। ତେବେ ଆପଣ ଏଇଠି ଜାଣି ନିଅନ୍ତୁ ଯେ ଏଇ ଆମ୍ବର ଗୋଟିଏ କଳ୍ପ ଅଛି। ଏଇ ଆମ୍ବ କଳ୍ପ ଦ୍ୱାରା ପେଟ ରୋଗ, ଯେଉଁମାନଙ୍କର ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ରୋଗ ରହୁଛି, ପେଟର ସବୁଦିନ ଅସୁବିଧାର ସମସ୍ୟା ସମ୍ମୁଖୀନ ହେଉଛନ୍ତି, ସେମାନେ ଏଇ ଆମ୍ବ କଳ୍ପ ଦ୍ୱାରା ଅତ୍ୟନ୍ତ ଉପକାର ପାଇପାରିବେ। ତେବେ ଏଇ ଆମ୍ବ କଳ୍ପଟିକୁ କିଭଳି କରାଯାଏ, ତାହା ଏଠାରେ ଶୁଣି ନିଅନ୍ତୁ। ଆପଣ ସେଥିପାଇଁ ପାଞ୍ଚଟି ଭଲ ଆମ୍ବ କଳ୍ପ କରି ଶୋଷି ଶୋଷି ଖାଇବାକୁ ପଡ଼ିବ। ପ୍ରତ୍ୟେକ ଆମ୍ବ ଖାଇବା ପରେ ପରେ ଅଳ୍ପ ଟିକେ ଲୁଣ, କଳା ଜିରାର ଗୁଣ୍ଡ ଏବଂ ଗୋଲମରିଚ ଗୁଣ୍ଡ କିଛି ଖାଇବେ। ସେହିପରି ସନ୍ଧ୍ୟାରେ ମଧ୍ୟ ପାଞ୍ଚଟି ଆମ୍ବ ଶୋଷି ଶୋଷି ଖାଇବାକୁ ପଡ଼ିବ। ଏହି ଆମ୍ବ ସହିତ ଲୁଣ, ଗୋଲମରିଚ ଚୂର୍ଣ୍ଣ, କଳା ଜିରାର ଚୂର୍ଣ୍ଣ ଏହିପରି ଖାଇବେ। ତା ପରଦିନ ଦୁଇଟି କରି ଆମ୍ବ ଖାଇବା ବଢ଼ାଇବେ। ଅର୍ଥାତ୍ ପ୍ରଥମ ଦିନ ଯଦି ପାଞ୍ଚଟି ଖାଇବା ଆରମ୍ଭ କରିଥିବେ, ତା ପରଦିନ 7ଟି ଆମ୍ବ ଖାଇବେ। ତୃତୀୟ ଦିନ ଆଉ 2ଟି ଆମ୍ବ ବଢ଼ାଇକରି 9ଟି ଆମ୍ବ ଖାଇବେ। ଏହିଭଳି ବଢ଼େଇ ବଢ଼େଇକରି ଆପଣ 18ଟି ଆମ୍ବ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଇଏ ହେଉଛି ଆମ୍ବ କଳ୍ପର ନିୟମ। କ୍ରମେ କ୍ରମେ ଆମ୍ବର ପରିମାଣ ଗୋଟିଏ ଥରକେ ଦୁଇଟି କରି ବଢ଼େଇ ବଢ଼େଇକି ଗଲା ପରେ ସାଧାରଣ ଖାଦ୍ୟକୁ କ୍ରମେ କମେଇବାକୁ ହେବ। ଏହି ଭାବେ କଳ୍ପଟି 40 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ସେତେବେଳକୁ ସାଧାରଣ ଖାଦ୍ୟ ଆଉ ଖାଇବା ଦରକାର ହେବ ନାହିଁ, କାରଣ ଯଥେଷ୍ଟ ଆମ୍ବ ସେତେବେଳକୁ ରୋଗୀ ଖାଉଥିବେ। ଏହାର ସଙ୍ଗେ ସଙ୍ଗେ କ୍ଷୀର ମଧ୍ୟ କିଛି କିଛି ଖାଇବେ। ଆମ୍ବ ସଙ୍ଗେ କ୍ଷୀରର ପରିମାଣ ମଧ୍ୟ ବଢ଼ି ବଢ଼ି ଚାଲିବ। ଦକ୍ଷ ଚିକିତ୍ସକଙ୍କ ଉପଦେଶ ଅନୁସାରେ ଏହି କଳ୍ପକୁ କରିବାକୁ ହେବ। 40 ଦିନ ପରେ ପୁଣି କ୍ରମେ କ୍ରମେ ଆମ୍ବର ପରିମାଣକୁ କମାଇ ଖାଦ୍ୟକୁ ବଢ଼ାଇବାକୁ ହେବ। ଏଇଭଳି ଭାବରେ ଆମ୍ବ କଳ୍ପକୁ ଶେଷ କରିବାକୁ ହେବ। ଯେଉଁମାନେ ଗଭୀର ପେଟ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ଏହି ଆମ୍ବ କଳ୍ପଟିକୁ ପାଖରେ ଥିବା କୌଣସି ସୁଦକ୍ଷ ଚିକିତ୍ସକଙ୍କ ପରାମର୍ଶ କ୍ରମେ ବ୍ୟବହାର କରିବା ଉଚିତ। ସେଭଳି ମନକୁ ମନ ବ୍ୟବହାର କରିବା ଅନୁଚିତ, କାରଣ ଆମ୍ବ ସମସ୍ତଙ୍କ ଦେହରେ ଯାଏ ନାହିଁ। ତେଣୁକରି ଆପଣଙ୍କ ଶରୀର ଆମ୍ବ କଳ୍ପ ପାଇଁ କେତେ ଦୂର ଉପଯୁକ୍ତ, ତା ପାଖରେ ଥିବା ବୈଦ୍ୟ ବା କବିରାଜଙ୍କ ସଂସ୍ପର୍ଶରେ ଆସି ସେମାନଙ୍କର ପରାମର୍ଶ କ୍ରମେ ଏହି ଆମ୍ବ କଳ୍ପଟିକୁ ନେଲେ ଆପଣଙ୍କର ଯାବତୀୟ ପେଟ ରୋଗର ସମସ୍ୟା ଯଦି ଥାଏ, ଯଦି ଭୋଗୁଥାନ୍ତି, ତେବେ ତାହା ଶତକଡ଼ା 100 ଭାବରେ ଭଲ ହୋଇଯିବ। ତେବେ ଦର୍ଶକ ବନ୍ଧୁ, ଆମ୍ବର ଆହୁରି ଅନେକ ତନ୍ତ୍ରଗୁଣ ମଧ୍ୟ ରହିଛି, ଯାହାକି ଏହି କ୍ଷୁଦ୍ର ଭିଡ଼ିଓର ପରିସର ମଧ୍ୟରେ ମୁଁ ତାକୁ ରଖିଲି ନାହିଁ, କାରଣ ଭିଡ଼ିଓ ବେଶୀ ଲମ୍ବା ହୋଇଗଲା ବେଳକୁ ଆପଣମାନଙ୍କ ପକ୍ଷରୁ ଅଭିଯୋଗ ଆସୁଛି ଯେ ସାର୍, ଭିଡ଼ିଓ ଗୁଡ଼ିକ ବହୁତ ଲମ୍ବା ହେଇଯାଉଛି। ତେଣୁକରି ଏଇଠି ମୁଁ ସେଇ ଦର୍ଶକମାନଙ୍କୁ କହି ରଖେ ଯେ ପ୍ରତ୍ୟେକ ଭିଡ଼ିଓରେ ଆମେ ଯାହା ବି କହୁ, କିଛି ଜ୍ଞାନର କଥା ଦର୍ଶକ ବନ୍ଧୁମାନଙ୍କର ଜ୍ଞାନକୁ ବଢ଼ାଇବା ପାଇଁ କହିଥାଉ। ଯଦି ତାହା ଆମେ ନ କହିବୁ, ତେବେ ଭିଡ଼ିଓର ଗୋଟେ ମହତ୍ତ୍ୱ ଆଉ କ'ଣ ରହିବ? ତେଣୁକରି ପ୍ରତ୍ୟେକ ଭିଡ଼ିଓରେ ଯେତିକି ବିଷୟ ଆବଶ୍ୟକ, ସେତିକ ଦେଲାବେଳକୁ ବେଳେବେଳେ ସମୟ ଟିକେ ଲମ୍ବା ହେଇଯାଏ। ତାହାକୁ ଆପଣମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଉ ଯଦି ଭିଡ଼ିଓ ଭିତରେ ଆମେ କିଛି ନ ରଖିଲୁ, ତେବେ ଆମର ମହତ୍ତ୍ୱ ଆଉ କେଉଁଠି କ'ଣ ରହିଲା? ତେଣୁକରି ଆପଣମାନେ ପ୍ରତ୍ୟେକ ଭିଡ଼ିଓରେ ଥିବା ବିଷୟବସ୍ତୁକୁ ଜାଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ତେବେ ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ। ଯଦି ଆପଣଙ୍କର ଆମ୍ବ ଗଛ ଉପରେ ତନ୍ତ୍ରଗୁଣ ଜାଣିବାକୁ ଥିବ, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ। ମୁଁ ଆପଣଙ୍କର କଥା ରକ୍ଷା କରି ଆମ୍ବ ଗଛର ତାନ୍ତ୍ରିକ ଗୁଣ ସମ୍ପର୍କରେ ଏକ କ୍ଷୁଦ୍ର ଭିଡ଼ିଓଟିଏ ବନେଇଦେବି। ଭିଡ଼ିଓର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।